ତମେ ରିଲାକ୍ସ ରୁହ, ମୁଁ ତମ ସାଙ୍ଗରେ ସେମିତି କିଛି ବି ଖରାପ କରିବିନି। ହଁ, ଯେ ପର୍ଯ୍ୟନ୍ତ ତମେ ପରମିଶନ ନ ଦେଇଛ। ନମସ୍କାର, ମୁଁ ଚନ୍ଦନ ପଟ୍ଟନାୟକ, ଆପଣଙ୍କ ଭାବି ସ୍ୱାମୀଙ୍କର ଅତି ଘନିଷ୍ଠ ବନ୍ଧୁ, ବେଷ୍ଟ ଫ୍ରେଣ୍ଡ। ଆମେ ଦୁଇ ଜଣ ଯାକ। I think ଆପଣଙ୍କ ମୋ ନାଁ ଜାଣିନଥିବେ ବୋଧେ। ତମେ ଗୋଟେ ମଣିଷ ନା ଭୂତ ବେ? ଏମିତି ହାତ ମୁହଁ ଗୋଡ଼ ବାନ୍ଧିକି ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ତମ। ତା ଜଣେ ମ୍ୟାଡ଼ାମଙ୍କ ସାଙ୍ଗରେ ଆମର କ'ଣ ଦୁଶ୍ମନୀ? ଦୁଶ୍ମନୀ ତ ତାଙ୍କ ଭାବି ସ୍ୱାମୀ ଆମ କଲେକ୍ଟର ସାର୍ଙ୍କ ସାଙ୍ଗରେ। ମ୍ୟାଡ଼ାମ ଆମ ଗେଷ୍ଟ, ଗେଷ୍ଟ ମାନଙ୍କ ସାଙ୍ଗରେ ଏମିତି କିଏ ବିହେଭ କରେ? ଭୂତ ଗୁଡ଼ା ସବୁ। ଖୋଲ ତାଙ୍କୁ। ଗୋଟେ ହାତ ଗୋଡ଼ ମୁହଁ ଫୁହଁ ବାନ୍ଧି କଣ କରିଛନ୍ତି? ମଣିଷ ନୁହଁ ତମ ଗୋଟା। ବାহ ବାହ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। କିନ୍ତୁ ମ୍ୟାଡ଼ାମ, ତୁମେ ବହୁତ ସୁନ୍ଦର and ମତେ ଦେଖିକି ଲାଗୁଛି you are very intelligent ବି। କିନ୍ତୁ ଗୋଟେ ଜିନିଷ ମୁଁ ବୁଝିପାରୁନି, I don't understand one thing, ତମେ କେମିତି ସେ ଅର୍ଜୁନ ମହାନ୍ତି ଭଳିଆ ଗୋଟେ ଲୁଜରକୁ ପସନ୍ଦ କଲ? ଦେଖ ଦେଖ, ଏବେ ବି କିଛି ବିଗିଡ଼ିନି। ହଁ, ମାନେ ରିଲାକ୍ସ। ଏମିତି ବହୁତ ଜାଗାରେ ହେଇଛି, ଏନଗେଜମେଣ୍ଟ ପରେ ବାହାଘର ଭାଙ୍ଗି ଯାଇଛି। ଆଉ ତମେ ଯଦି ପାରିବ କରିବ। କି ନର୍ଭସନେସ୍, କି ଡର! ରିଲାକ୍ସ। ନିଅ ନିଅ, ଆରେ ବାବା, ନିଅ ନିଅ, ରିଲାକ୍ସ। ମୁଁ ତମର କିଛି କ୍ଷତି କରିବିନି। ଆରେ ଦୁଶ୍ମନୀ ସେ କଲେକ୍ଟର ସାଙ୍ଗରେ, ଆମ କଲେକ୍ଟର ବା ତମ ଭାବି ସ୍ୱାମୀ। ଆଉ ତମେ ଯେମିତି ଖରାପ ଭାବୁଛ ନା, ମୁଁ ଏତେ ବି ଖରାପ ନୁହଁ। ହଁ, ଝିଅମାନଙ୍କ ବିନା ପରମିଶନରେ ମୁଁ ତାଙ୍କ ଦେହରେ ଏମିତି ଟିପଟିଏ ବି ଦିଏନି। ସେଥିପାଇଁ ତମେ ରିଲାକ୍ସ ରୁହ, ମୁଁ ତମ ସାଙ୍ଗରେ ସେମିତି କିଛି ବି ଖରାପ କରିବିନି। ହଁ, ଯେ ପର୍ଯ୍ୟନ୍ତ ତମେ ପରମିଶନ ନ ଦେଇଛ।
ତିତଲୀ ତିତଲି ତିତଲି ତିତଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।